ଚାନ୍ଦିପୁରରୁ ସର୍ଟ ରେଞ୍ଜ ମିସାଇଲର ପରୀକ୍ଷଣ ସଫଳ। ଡିଆରଡିଓ ଓ ଭାରତୀୟ ନୌସେନା ପକ୍ଷରୁ ପ୍ରସ୍ତୁତ। ଭୂପୃଷ୍ଠରୁ ଆକାଶ ମାର୍ଗକୁ ହୋଇପାରିବ ଟାର୍ଗେଟ। ସଫଳ ଲକ୍ଷ୍ୟଭେଦ କରିବାର ରହିଛି କ୍ଷମତା। ସମୁଦ୍ର ମଝିରେ ଜାହାଜରୁ ହେଲା ପରୀକ୍ଷଣ। ଲେଡି ଇଞ୍ଜିନିୟର ସୁଇସାଇଡ୍ ସସ୍ପେନ୍ସ। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ବୟଫ୍ରେଣ୍ଡକୁ 15 ଥର କରିଥିଲେ ଫୋନ୍। କଲ୍ ଡିଟେଲ୍ସ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ସୌମ୍ୟଜିତକୁ ନୋଟିସ୍ କଲା ଚନ୍ଦ୍ରଶେଖରପୁର ଥାନା ପୁଲିସ। ହାଜର ହେବାକୁ ନିର୍ଦ୍ଦେଶ। ଶ୍ୱେତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ହେବ ପଚରାଉଚରା। ସିଡିଆରକୁ ଅଧିକ ଯାଞ୍ଚ କରିବ ପୁଲିସ। ବରଗଡ଼ରେ ଲଜ୍ଜା। ନାବାଳିକାକୁ ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ। ଫିରିଙ୍ଗିମାଲରେ ଲୋମହର୍ଷଣକାରୀ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଡନାପ ଓ ଗ୍ୟାଙ୍ଗ ରେପ୍। ହାତଗୋଡ଼ ବନ୍ଧା ଓ ଅଚେତ ଅବସ୍ଥାରେ ଉଦ୍ଧାର କଲେ ପରିବାର ଲୋକେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି। ବଲାଙ୍ଗୀର ଦେବରୀପାଲି ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ସ୍ତ୍ରୀର ମୃତ୍ୟୁ ପରେ ମାନସିକ ଭାରସାମ୍ୟ ହରାଇ ସ୍ୱାମୀ କଲା ଆତ୍ମହତ୍ୟା। ଶବ ଜବତ କରି ତଦନ୍ତ କରୁଛି ପୋଲିସ। ବିଭିନ୍ନ ସମୟରେ ପରିବାର ଭିତରେ ଲାଗି ରହୁଥିଲା ଝଗଡ଼ା। ସ୍ୱାଭାବିକ ଅବସ୍ଥାକୁ ଫେରୁଛି ବନ୍ୟା ସ୍ଥିତି। କମୁଛି ସୁବର୍ଣ୍ଣରେଖା ସହ ସମସ୍ତ ନଦୀର ଜଳସ୍ତର। କୌଣସିଠାରେ ଆଉ ହୋଇନାହିଁ ନୂଆ ଘାଇ। ସେପ୍ଟେମ୍ବରରେ ହେବ ସ୍ଥାୟୀ ମରାମତି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ସେପଟେ ଘର ମୁହାଁ ବିପନ୍ନ। 176ଟି ଆଶ୍ରୟସ୍ଥଳରେ ଲୋକଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ପାଣି ଛାଡ଼ିଛି, ହେଲେ ଦୁର୍ଦ୍ଦଶା କମିନି। ଟଳୁନି ତଳିଆ ଅଞ୍ଚଳର ଲୋକଙ୍କ ସମସ୍ୟା। ପାଣି ଘେରରେ ଭୋଗରାଇର 12 ପଞ୍ଚାୟତର 72 ଗାଁ। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଏବେ ବି ଜଳବନ୍ଦୀ ପୁରୀ ଜିଲ୍ଲାର ଅନେକ ଗାଁ। ବାଙ୍କିରେ ବି ସମାନ ସ୍ଥିତି। ଉଦଳା ରାଇଡାହି ଗାଁରେ କାନ୍ଥ ପଡ଼ି ଦୁଇ ଶିଶୁ ମୃତ। ଭୁବନେଶ୍ୱରରେ ଚିନ୍ତା ବଢ଼ାଇଲା ଡେଙ୍ଗୁ। ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ଚିହ୍ନଟ ହେଲେ 32 ପଜିଟିଭ। 3 ମାସରେ ଖୋର୍ଦ୍ଧା ଜିଲ୍ଲାରେ 818ରେ ପହଞ୍ଚିଲା ରୋଗୀ ସଂଖ୍ୟା। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ। ଲୋକଙ୍କୁ କରାଯାଉଛି ସଚେତନ। ଖୁବ୍ ଶୀଘ୍ର ରୋଗ ନିୟନ୍ତ୍ରଣକୁ ଆସିବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦିଲ୍ଲୀରେ ସରକାର ଭାଙ୍ଗିବାକୁ ବିଜେପି କରୁଥିଲା କି ଉଦ୍ୟମ? ଆମ୍ ଆଦମୀ ପାର୍ଟି ଆଣିଲା ସଙ୍ଗୀନ ଅଭିଯୋଗ। ବିଧାୟକଙ୍କୁ 5 କୋଟି ଟଙ୍କାର ଅଫର ଦେଇଥିଲା ବିଜେପି। ଫେଲ୍ ମାରିଲା ଅପରେସନ ଲୋଟସ୍। କାଲି ସିସୋଦିଆ ଆଣିଥିଲେ ସମାନ ଅଭିଯୋଗ। ବିଜେପିର ଖଣ୍ଡନ।